ନାମୀଦାମୀ କମ୍ପାନୀର ଲୋଗୋ ଥାଇ ବଜାରକୁ ଆସୁଛି ନକଲି ଲୁହା ଛଡ଼। ଅସଲି ଲୁହା ଛଡ଼ ଦାମରେ ନକଲି ଲୁହା ଛଡ଼ କିଣୁଛନ୍ତି ଲୋକେ। କୋରାପୁଟ ଜିଲ୍ଲାରେ 324ଟି ଦୋକାନ ଉପରେ ଚଢ଼ାଉ କରାଯାଇ 53 ଜଣ ଖିଲାପକାରୀଙ୍କଠାରୁ 1,41,000 ଟଙ୍କା ଜରିମାନା ଆଦାୟ ହୋଇଛି। ମାଲକାନଗିରି ଜିଲ୍ଲାରେ 126ଟି ଦୋକାନରେ ଚଢ଼ାଉ କରାଯାଇ 9 ଜଣ ଖିଲାପକାରୀଙ୍କଠାରୁ 16,500 ଟଙ୍କା ଜରିମାନା ଆଦାୟ ହୋଇଛି। ଆଜି ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ଏକଥାର ଖୁଲାସା ହେବା ପରେ ଏବେ ସାଧାରଣ ଲୋକଙ୍କ ଭିତରେ ପଶିଛି ଛନକା। ବଜାରରେ ବିଭିନ୍ନ ବ୍ରାଣ୍ଡର ଲୋଗୋ ଥାଇ ମିଳୁଥିବା ଲୁହା ଛଡ଼ ଅସଲି କି ନକଲି କେମିତି ଜାଣିବେ, ତାକୁ ନେଇ ସେମାନଙ୍କ ମଧ୍ୟରେ ବା ସେମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଘର ତିଆରି ପାଇଁ ବଜାରରୁ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ଲୁହା ରଡ୍ କିଣୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ଦାମୀ ବ୍ରାଣ୍ଡର ନକଲି ଲୁହା ରଡ୍ ବି ବଜାରରେ ମିଳୁଛି। ଏମିତିକି କମ୍ପାନୀର ଲୋଗୋ ଦେଖି ଆପଣ ଜାଣିପାରିବେନି କି କେଉଁଟା ଅସଲି ଏବଂ କେଉଁଟା ନକଲି। ଦାମୀ ବ୍ରାଣ୍ଡର ନକଲି ଲୁହା ଛଡ଼ ବିକୁଛନ୍ତି ଦୋକାନୀ। ଉପାନ୍ତ କୋରାପୁଟ ଏବଂ ମାଲକାନଗିରିରେ ହେଉଛି ବ୍ୟାପକ ଜାଲିଆତି। କୋରାପୁଟ ଜିଲ୍ଲାରେ 324ଟି ଦୋକାନ ଉପରେ ଚଢ଼ାଉ କରାଯାଇ 53 ଖିଲାପକାରୀଙ୍କଠାରୁ 1,41,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ସେହିଭଳି ମାଲକାନଗିରି ଜିଲ୍ଲାରେ 126ଟି ଦୋକାନରେ ଚଢ଼ାଉ କରାଯାଇ 9 ଜଣ ଖିଲାପକାରୀଙ୍କଠାରୁ 16,500 ଟଙ୍କା ଜରିମାନା ଆଦାୟ ହୋଇଛି। ଆଜି ବିଧାନସଭାରେ ଲିଖିତ ଉତ୍ତରରେ ଏକଥାର ଖୁଲାସା କରିଛନ୍ତି ଖୋଦ୍ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଯେଉଁ ରଡ୍ ବ୍ୟବହାର କରୁଛନ୍ତି, ସବୁ ବ୍ରାଣ୍ଡେଡ୍ କମ୍ପାନୀ ରଡ୍ ନାଁରେ କେତେକ ବ୍ୟବସାୟୀ ଡୁପ୍ଲିକେଟ୍ ରଡ୍ ବିକ୍ରି କରୁଛନ୍ତି। କାରଣ ସେ ରଡ୍ ଗୁଡ଼ିକ ଲଗେଇଲା ପରେ ତା ଦେହରେ କିଛି ବର୍ଷା ହେଲେ କି କିଛି ଦିନ ପରେ ସେ ରଡ୍ ଗୁଡ଼ିକ ଜଙ୍କ ଲାଗି ନଷ୍ଟ ହେଇଯାଉଛି।
ନକଲି ଲୁହା ଛଡ଼ରେ ନିର୍ମାଣ ହେଉଥିବା ଘର, ବ୍ରିଜ୍ ଆଦି କିଭଳି ଦୀର୍ଘସ୍ଥାୟୀ ହୋଇପାରିବ? ସାଧାରଣତଃ ଲୋକମାନେ ଲୁହା ଛଡ଼ ଉପରେ ନାମୀ ଦାମୀ ବ୍ରାଣ୍ଡର ଲୋଗୋ ଦେଖି ଲୁହା ଛଡ଼ କିଣିଥାନ୍ତି। ହେଲେ ଲୋଗୋ ଥାଇ ବି ଯଦି ଲୁହା ଛଡ଼ ନକଲି ହେବ, ତାହେଲେ ସାଧାରଣ ଲୋକଙ୍କ ପାଇଁ ଏହା ଜାଣିବା ଅତ୍ୟନ୍ତ କଷ୍ଟକର। ତଥାପି ଆପଣ କିଣୁଥିବା ଲୁହା ଛଡ଼ ଅସଲି କି ନକଲି ଜାଣିବେ କେମିତି? ଏକ୍ସପର୍ଟଙ୍କ କହିବା ଅନୁସାରେ କେବଳ ଲୋଗୋ ଦେଖି ଆପଣ ଲୁହା ଛଡ଼ ନକଲି କି ଅସଲି ଜାଣିପାରିବେ ନାହିଁ। ଅସଲି ଲୁହା ଛଡ଼ର ନମନୀୟତା ଅଧିକ ଥାଏ। ଏହାକୁ ବଙ୍କା କଲେ ଏହା ସହଜରେ ବଙ୍କା ହୋଇଯାଏ। କିନ୍ତୁ ନକଲି ଲୁହା ଛଡ଼ର ନମନୀୟତା କମ୍ ଥାଏ। ଏହାକୁ 90 ଡିଗ୍ରୀ ପର୍ଯ୍ୟନ୍ତ ବଙ୍କା କଲେ ଏହା ଫାଟିଯାଏ, ନଚେତ ଭାଙ୍ଗିଯାଏ।
ଅସଲି ବୋଲି ଜାଣିବା ପାଇଁ କିଛି କିଛି ଜିନିଷ ଅଛି ଯାହାଦ୍ୱାରା ସେ ଜାଣିପାରିବ। ଯେମିତି ତା'ର ଲୋଗୋ ଚେକ୍ କରିବ, ବ୍ରାଣ୍ଡେଡ଼ ଲୋଗୋ ଅଛି କି ନାହିଁ, ତା'ର ଫିନିସିଂ ଦେଖିବ ରଡ଼୍ର, ତା'ର ରିବ୍ ଗୁଡ଼ାକ ଠିକ୍ ଫିନିସିଂ ଅଛି କି ନାହିଁ। ଏଇଥିରୁ କିଛି କିଛି ଜାଣିହେବ, ଅସଲିର ମାନଟା ଜାଣିହେବ କିଛି ମାତ୍ରାରେ। କିନ୍ତୁ ତା'ର ପୁରା ମାତ୍ରାରେ ଅସଲି କି ନକଲି ଜାଣିବା ପାଇଁ ସେ ଲାବୋରେଟୋରୀକି ନେଇକରି ସେଇ ରଡ଼୍ ଖଣ୍ଡକୁ ନେଇକରି ଟେଷ୍ଟ କଲେ ତା'ର ବିଭିନ୍ନ ପ୍ରକାର ସବୁ ପରୀକ୍ଷା ଅଛି, ଯଥା ତା'ର କେମିକାଲ ଟେଷ୍ଟ ଅଛି, ଟେନସାଇଲ୍ ଷ୍ଟ୍ରେନ୍ଥ ଟେଷ୍ଟ କରିପାରିବ, ଡକ୍ଟିଲିଟି ଟେଷ୍ଟ କରିପାରିବ।
କୁହାଯାଉଛି ରାୟପୁରରୁ ଓଡ଼ିଶାକୁ ଆସୁଛି ନକଲି ଲୁହା ଛଡ଼। ଏହାଛଡ଼ା ଅଧିକ ପରିମାଣର ଅର୍ଡର ଦେଲେ ଆମ ରାଜ୍ୟରେ ମଧ୍ୟ ଲୁହା ଛଡ଼ ପ୍ରସ୍ତୁତ କରୁଥିବା ଫ୍ୟାକ୍ଟ୍ରିରେ ବ୍ରାଣ୍ଡେଡ୍ କମ୍ପାନୀର ଲୋଗୋ ଲଗାଇ ନକଲି ଲୁହା ଛଡ଼ ତିଆରି କରାଯାଉଛି। ଏମିତି ବି କୁହାଯାଉଛି ଯେ ଅଧିକାଂଶ ସମୟରେ ସରକାରୀ କୋଠା, ବ୍ରିଜ ନିର୍ମାଣ ପାଇଁ ମୁନାଫାଖୋର ଠିକାଦାରମାନେ ଏହି ନକଲି ଲୁହା ଛଡ଼ ବ୍ୟବହାର କରୁଛନ୍ତି। ଆଉ ସବୁ ଜାଣିବି ଚୁପ୍ ରହୁଛନ୍ତି ଯନ୍ତ୍ରୀ। ଏମିତିରେ କେମିତି ଏହି ନକଲି ଲୁହା ଛଡ଼ ଉପରେ ଲାଗିପାରିବ ରୋକ, ତାକୁ ନେଇ ଉଠିଛି ପ୍ରଶ୍ନ। Bureau report, news 7।